ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel Sujata SRB blog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ମୋ ପରିବାର ବି ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ସନ୍ଧ୍ୟା ସମୟରେ ଦେଖୁଥିବେ ମୁଁ ଝୋଟି ଦେଉଛି। ରାତି ଆସିଲାଣି 9ଟା। ଆଉ ଚାଲନ୍ତୁ, ଆଉ ଥରେ ତା ବାର ଦିନ ତ ଗୁରୁବାର ଅଛି। ଗୁରୁବାର ଦିନ କ'ଣ ହେଲା କ'ଣ ନାହିଁ, ମୁଁ ସେ ବ୍ଲଗ୍ ବି ଏଥିରେ ସେୟାର କରି। ବ୍ଲଗ୍ ଶେଷ ଯାଏଁ ଦେଖନ୍ତୁ।
ଆଣ୍ଟି ପୁରା ୱାନ୍ ମ୍ୟାନ୍ ଆର୍ମି ଆଉ।
ଯିଏ କହୁଛନ୍ତି ସିଏ ମୋ ଝିଆରୀ। ଦେଖନ୍ତୁ, ମୋ ସାଙ୍ଗର ଝିଅ, କିନ୍ତୁ କ୍ୟାମେରା ଆଗ ଆଇବାକୁ ସେ ରାଜି ନୁହନ୍ତି।
ବଢ଼ିଆ ଲାଗୁଛି ଆଣ୍ଟି।
ଭଲ ଲାଗୁଛି?
ହଁ।
ନାଇଁ, ମୁଁ ଏତେ ଭଲ ପେଣ୍ଟିଂ ନୁହଁ, ତମ ମମି ଭଲ ପକାନ୍ତି।
ମାମା ତ ପକାନ୍ତି, ତମେ ବି ବଢ଼ିଆ ପକାଉଛ।
ମମି ତମର ବହୁତ ବଢ଼ିଆ ପକେଇବ, ଆଣ୍ଟି ଏତେ ଭଲ କରିପାରେନି। ମୁଁ ଯେମିତି ହେଲେ ପକେଇଦିଏ ଆଉ।
ନାଇଁ, ଭଲ ଲାଗୁଛି।
ହଉ, କ୍ୟାମେରା ସେପଟେ ବୁଲେଇ ଦିଅ ଟିକେ, ଯାଇକିରି ସେଠି କରିଦିଅ। ତାର ଗୋଟେ ଫଟୋ ନେଇଯିବ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRB blog. ତ ଆଜି ହେଉଛି ଗୁରୁବାର, ପ୍ରଥମ ପାଳି ଗୁରୁବାର। ତ କିଏ କିଏ କାର କାର ମାଣ ବସେ, କାର କାର ମାଣ ବସେନି। ତ ଆମର ବି ମାଣ ବସେ, କିନ୍ତୁ ମୁଁ ଏପାଳି ମାଣ ବସେଇନି, ଆର ପାଳିକି ପୂଜା କରିବି। ତ ଚାଲନ୍ତୁ, ଆଜି ମୁଁ ରୋଷେଇ କ'ଣ କରିବି, ଆଜି ଦିନଟା କେମିତି କ'ଣ କଲା, ସେଟା ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ଶାଗ କ୍ଲିନ୍ କରିଦେଇଛି, ଦେଖନ୍ତୁ। ଆଜି ଶାଗ ହେବ। ଡାଲମା ପାଇଁ ପରିବା ରଖିଛି କାଟିକିରି, ଆଳୁ, ବାଇଗଣ, କଖାରୁ, କନ୍ଧମୂଳ ସବୁ କାଟି ଦେଇଛି। ଆଉ ବାକି ରହିଲା ଏଇଠି ଭେଣ୍ଡି ଅଛି, ଗୋଟା ଭେଣ୍ଡି, ୟାକୁ ଭାଜିବି ଆଜି। ଡାଲମା ବସିଛି, ଦେଖନ୍ତୁ, ଡାଲି ସିଝିଲାଣି, ଯାହା ପରିବା ପକେଇଦେବି ଯାଉଛି। କନ୍ଧମୂଳ ସିଝା ହେଇକି ରଖା ହେଇଛି, କିଏ କେତେବେଳେ ଖାଇବେ କ'ଣ କରିବେ। ପରିବା ସବୁ ପକେଇଦେଲି, ଲୁଣ ଦେଇଦେବି, ତାପରେ କଭର ଦେଇଦେବା। ମୂଳା ବି ଦେଇଦେଇଛି, ମୂଳା ବି ଟିକେ ପକେଇଛି। ମୁଗ ଡାଲମା ଆଜି କରିବା। ସାରୁ ଥିଲେ ଭଲ ହେଇଥାନ୍ତା, ତ ସାରୁ ନାହିଁ ଆମ ପାଖେ, ମୋର ସାରୁ ନାହିଁ। ତାକୁ କଭର ଦେଇଦେବା, ଇଏ ସିଝୁ। ଆଉ ରାହୁଲ ତ ସ୍କୁଲ ପଳେଇଛି, ପଣ୍ଡା ବାବୁ ଅଫିସ୍ ପଳେଇଲେଣି। ଏଠି କେତେ ସାରା କପଡ଼ା ଗଦା ହେଇଛି ଦେଖନ୍ତୁ। ଯିବି ଯାଉଛି, ଏତିକି କପଡ଼ା ଗଦା ହେଇଛି, ଏତିକି କପଡ଼ା ଯାଉଛି ଫୋଲ୍ଡ କରିବି। ଆଉ କ'ଣ କହିବି, ଆଜି ହଳଦିଆ ଭାତ ରନ୍ଧା ହେବ, ବୁଝିଲେ। ତ ଚାଲନ୍ତୁ, ମୁଁ ରୋଷେଇ କରିଦିଏ। ଆଉ ଭାବୁଛି କଦଳୀ ଭାଜିବି ବୋଲି, କ'ଣ କରିବା, 2 3ଟା ହେଲାଣି। ମୁଁ ତ ଭାବୁଛି ଆଜି ଆଉ କଦଳୀ ଭାଜିବି ନା ନାହିଁ, ଦେଖିବା। ଭାଜିବି ଯଦି ହେଲେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ପଣ୍ଡା ବାବୁ ତ ପୂଜା କରିଦେଇକି ପଳେଇଗଲେ। ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି। ଭେଣ୍ଡିକି ଦେଖନ୍ତୁ, ଚାରିସରା କରି କାଟି ଦେଇଛି। ଗୋଟା ଭେଣ୍ଡି ଭାଜିଦେବି। ହଳଦୀ ଗୁଣ୍ଡ ଟିକେ ଦେଇଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଲୁଣ ଦେଇଦେବି। ଆଜି ଯେହେତୁ ବିନା ପିଆଜ ରସୁଣରେ ହେବ, ତ ଖାଲି ସେମିତି ମସଲା ବି ଦେବିନି ଆଉ କିଛି। ଆକୁ ଭଲସେ ମିକ୍ସ କରିଦେବି। ଏପଟେ କଢ଼େଇ ଦେଇ ବସେଇ ଦେଇଛି, ଗରମ ହେଇଗଲାଣି କଢ଼େଇ। ତେଲ ଦେଇଦେବା। ତାପରେ କଭର ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ଟିକେ ସ୍ଲୋ କରିଦେବା। ମଝିରେ ଟିକେ କଭର ବାହାର କରିକିରି ଟିକେ ଓଲଟ ପାଲଟ କରିଦେବା। ଆଉ ଏ ଦହିଟା ଆଣିଥିଲି ଆଜି, ଦହି ଗୁଡ଼ ଆମର ପୂଜା ହେଲା ତ ମା ଲକ୍ଷ୍ମୀ ନାରାୟଣଙ୍କ ପାଖରେ। ତାକୁ ଅଳ୍ପ ଅଛି, ତାକୁ କଭର ଦେଇ ରଖିଦେବି ଫ୍ରିଜରେ। କଭର ଦେଇ ରଖିଦେବା ଟିକେ ଏଇଠି। ଭାତ ବସିଛି, ଭାତରେ ଅନ୍ନପୂର୍ଣ୍ଣା ପତ୍ର ପଡ଼ୁଛି, ଅରୁଆ। କଭର ବାହାର କରିକିରି ଦେଖନ୍ତୁ, ମୁଁ ସ୍ଲୋ ଆଞ୍ଚରେ ବସେଇଛି, ଆପଣମାନେ ବି ସ୍ଲୋ ଆଞ୍ଚରେ ଆସ୍ତେ ଆସ୍ତେ। ଦେଖୁଛନ୍ତି କେମିତି ହେଲାଣି? ଦେଖ, ଆସ୍ତେ ଆସ୍ତେ, ବେଶୀ ଛାଡ଼ିଦେବେନି, ଛାଡ଼ିଦେଲେ ସେ ପୋଡ଼ିଯିବ। ଆପଣମାନେ ଚାହିଁଲେ ମସଲା ବି ଦେଇପାରନ୍ତି, ପିଆଜ କାଟିକିରି ବି ପକାଇ ପାରିବେ। ତ ବିନା ପିଆଜ ରସୁଣରେ କରିବି, ତ ସିମ୍ପଲ୍ ସେ ହିଁ ହେବ। ରେଡ଼ି ହେଇଗଲା ଆମର ଭେଣ୍ଡି ଭଜା। ଦେଖନ୍ତୁ, ଦେଖୁଛନ୍ତି? ଏବେ ରୋଷେଇ ସରିଲା, ଆଉ ଶାଗଟା ହିଁ ଭଜା ହେବ। ହଁ ଗୁଙ୍ଗ ଆସ। ରୋଷେଇ ସରିଲା, ଏବେ ଶାଗଟା ହିଁ ଖାଲି ଭାଜିବି। କିନ୍ତୁ କେତେବେଳୁ ଭାଜିବି? ଏବେ ତ 12:30 ହେଲେ ହେଇନି, 12:30 ହେଲେ ଭାଜିବି ଆଉ ସରି, 1:30 ହେଲେ ଭାଜିବି। ପୁଅ ଆସିବ, ତାପରେ ମିଷ୍ଟର ବି ଆସିବେ। ଗରମ ଗରମ ଶାଗ ପଖାଳ ଶାଗ ସହିତ, ଶାଗ ଭଜା ସହିତ ଆପଣମାନଙ୍କୁ ମୋର ଆଜି ବିନା ପିଆଜ ରସୁଣର ଗୁରୁବାର ଥାଳି ଦେଖେଇବି। ତ ଆପଣମାନେ କମେଣ୍ଟ କରି କହିବେ କିଏ କ'ଣ କରିଥିଲେ ହେଲା। ତ ଚାଲନ୍ତୁ ଦେଖିବା। ଲୁଣ, ଲଙ୍କା, ଲେମ୍ବୁ ମନ୍ଥିକି ଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଗୋଟା ଭେଣ୍ଡି ଭଜା, ଶାଗ ଭଜା, ଲଙ୍କା, ଲୁଣ, ଲେମ୍ବୁ, ଡାଲମା, ଭାତ। ଯା ଗଳୁ, ଗୋଟେ ଗିନାଟି ଆଣି ଦଉ ବାବା ପାଇଁ, ଗୋଟେ ଗିନାଟି ଆଣି ଦଉ ଯା। ହଁ।
ମସଲା ପଡ଼ିଥାନ୍ତା।
ନା, ମସଲା ମୁଁ ଆଜି ଗୁରୁବାର ତ ପକେଇଲିନି। ଗଲୁ, ତୁ ବାବା ପାଇଁ ଗୋଟେ ଗିନାଟି ଆଣି ଦଉ ଯା ଆଗେ, ଛୋଟ ଗିନାଟି ଆଣି।
ଛୋଟ ଗିନା ଆଣିବ।
ତ ଦେଖନ୍ତୁ, ମୋର ତ ଖାଇବା ରେଡ଼ି ହେଇଯାଇଛି, କିନ୍ତୁ ମା ପୁଅ ଯାକ ଗୋଟେ ଥାଳିରେ ଗିନା ଆଣିଛୁ ଖାଇବା ପାଇଁ। ହେଲେ ମୋ ପାଇଁ ସେ ଯେଉଁ ପାଣି ଆସିଲାଣି ନା, ତ ମୁଁ ଯିବି ତାଙ୍କୁ ମାନେ ପାଣି ରଖିବି, ତାପରେ ଯାଇକରି ଖାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତ ଏତିକି ଥିଲା। ଆପଣମାନଙ୍କୁ ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବେନି। Thank you. Comment କରି ନିଶ୍ଚିନ୍ତ କହିବେ। ଜୟ ଜଗନ୍ନାଥ।